ସ୍ୱାଭିମାନ ଅଞ୍ଚଳରେ ଦ୍ୱିତୀୟ ଗୁରୁପ୍ରିୟା ସେତୁ ନିମନ୍ତେ ଦାବି। ଆରାପଦରଠାରୁ ମୁଦୁଲିଗୁଡ଼ା ପର୍ଯ୍ୟନ୍ତ ଦ୍ୱିତୀୟ ଗୁରୁପ୍ରିୟା ସେତୁ ନିମନ୍ତେ ଦାବି ଜଣାଇଲେ ସ୍ୱାଭିମାନ ଅଞ୍ଚଳର 5 ପଞ୍ଚାୟତବାସୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ଅଣ୍ଡିରାପଲ୍ଲୀ, ପଣସପୁଟ, ଯନ୍ତ୍ରୀ, ଯୋଡ଼ାମ୍ବ, ନାକାମାମୁଡ଼ି ପଞ୍ଚାୟତର ଗ୍ରାମବାସୀ ଗତକାଲି ଅଣ୍ଡିରାପଲ୍ଲୀ ପଞ୍ଚାୟତର ଆରାପଦର ନଦୀଘାଟଠାରେ ଏକତ୍ରିତ ହୋଇ ଆରାପଦରଠାରୁ ନାକମାମୁଡ଼ି ପଞ୍ଚାୟତର ମୁଦୁଲିଗୁଡ଼ା ପର୍ଯ୍ୟନ୍ତ ନଦୀ ଉପରେ ଦ୍ୱିତୀୟ ଗୁରୁପ୍ରିୟା ସେତୁ ନିର୍ମାଣ ପାଇଁ ଦାବି ଜଣାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ଖିଲ, ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିରାସାନୀ, ଡିଡାଇ ସମାଜ ସଭାପତି ବଂଶୀ ମୁଦୁଲିଙ୍କୁ ପ୍ରଦାନ କରିଥିଲେ। ସ୍ୱାଭିମାନ ଅଞ୍ଚଳବାସୀଙ୍କ ବୃହତ୍ ସ୍ୱାର୍ଥକୁ ଦେଖି ରାଜ୍ୟ ସରକାର 2018 ମସିହାରେ ଜାନବାଇଠାରେ ଗୁରୁପ୍ରିୟା ନଦୀ ଉପରେ ବୃହତ୍ ଗୁରୁପ୍ରିୟା ସେତୁ ନିର୍ମାଣ କରିଥିଲେ। ସେତୁ ନିର୍ମାଣ ପରେ 9 ଗୋଟି ପଞ୍ଚାୟତବାସୀ ଅନେକ ଉପକୃତ ହେଲେ। ଗାଁ ଗାଁକୁ ରାସ୍ତା ନିର୍ମାଣ ହେଲା। ସେତୁ ଯୋଗୁଁ ବିକାଶ କ୍ଷେତ୍ରରେ ଅନେକ ଆଗରେ ଆଗେଇଛି ସ୍ୱାଭିମାନ ଅଞ୍ଚଳରେ। ହେଲେ ଏହି 5 ଗୋଟି ପଞ୍ଚାୟତବାସୀ କହିବା ହେଲା, ହନ୍ତାଲଗୁଡ଼ା ଘାଟି ରାସ୍ତା ଦେଇ ଜିଲ୍ଲା ସଦର ମହକୁମାକୁ ଯିବାକୁ ହେଲେ ବହୁତ ଦୂର ବୁଲିଯିବାକୁ ପଡ଼ୁଛି। ସରକାର ଯଦି ଆରାପଦରଠାରେ ଦ୍ୱିତୀୟ ଗୁରୁପ୍ରିୟା ସେତୁ ନିର୍ମାଣ କଲେ ଅତି କମ୍ ସମୟରେ 5 ଗୋଟି ପଞ୍ଚାୟତବାସୀ ସଦର ମହକୁମାକୁ ଯାତାୟାତ କରିପାରିବେ ଓ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ 5 ଗୋଟି ପଞ୍ଚାୟତବାସୀ ବିଶେଷ ଉପକୃତ ହୋଇପାରିବେ ବୋଲି ଅଭିନବ ଭାବେ ଦାବି ଜଣାଇଛନ୍ତି। ଏହି ରାଲିରେ ପ୍ଲାକାର୍ଡ, ଦାବି ସମ୍ବଳିତ ବ୍ୟାନର ପରିବର୍ତ୍ତେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କ ବ୍ୟାନର ପୋଷ୍ଟର ଧରି ରାଲି କରିଥିଲେ। ସେମାନଙ୍କ କହିବା ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁପ୍ରିୟା ସେତୁ ନିର୍ମାଣ କରି ସେମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟାନର ଧରି ଦ୍ୱିତୀୟ ଗୁରୁପ୍ରିୟା ସେତୁ ନିର୍ମାଣ ପାଇଁ ଦାବି କରିଛନ୍ତି। ବି ରିପୋର୍ଟ, ସଂଘର୍ଷ ଟିଭି।